ପୋଲର ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ଏଇ ଦୁର୍ଘଟଣା କେମିତି ଘଟିଥିଲା। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ରିପୋର୍ଟ ଦେଖୁଛନ୍ତି, ଯେତେବେଳେ ଏଇ ଦୁର୍ଘଟଣାର ଚିତ୍ର ରହିଛି, ଅର୍ଥାତ୍ ଏଇ ଦୁର୍ଘଟଣା ଘଟୁଥିବାର ପୁରା ଚିତ୍ର କଏଦ ହୋଇଛି। ଆପଣମାନେ ଦେଖିପାରୁଛନ୍ତି, ହଠାତ୍ ପୋଲରେ ଲୋକମାନେ ଯାଉଛନ୍ତି, କେମିତି ପୋଲଟି ହଠାତ୍ ପୁରା ଦି ଭାଗ ହୋଇଯାଉଛି, ଅର୍ଥାତ୍ କଚାଡ଼ି ହୋଇ ପୋଲଟି କେମିତି ଛିଡ଼ି ଯାଉଛି ଏବଂ ଏହି ପୋଲରେ ଥିବା ଲୋକଗୁଡ଼ିକ ତଳେ ପଡ଼ିଯାଉଛନ୍ତି। ଏ ହେଉଛି ତାର ଚିତ୍ର, ଏ ହେଉଛି ଦୁର୍ଘଟଣା ସମୟରେ ଚିତ୍ର। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଗୁଜରାଟ ମୋରବିରେ ଏହି ଝୁଲା ପୋଲ ଭାଙ୍ଗିବା ପରେ ଆମେ ଅନେକ ତର୍କ ବିତର୍କ କରୁଛୁ, ଅନେକ ଆଲୋଚନା କରୁଛୁ ଯେ ତ୍ରୁଟି କେଉଁଠି ରହିଲା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। କିନ୍ତୁ ଏସବୁ ଭିତରେ ସେ ଦୁର୍ଘଟଣା ସମୟର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ଯାହା ସିଧାସଳଖ ଆପଣମାନେ ଦେଖିପାରୁଥିବେ ଯେ କେମିତି ଏଇ ଦୁର୍ଘଟଣା ଭୟାନକ ଥିଲା, ଅର୍ଥାତ୍ କେତେ ଭୟଙ୍କର ଥିଲା। ହୁଏତ ଏଇ ପୋଲ ଉପରେ ଛିଡ଼ା ହୋଇଥିବା ଲୋକେ, ଯେଉଁମାନେ ଛଟ୍ ପୂଜା କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଜାଣିନଥିଲେ ଯେ ପୋଲ ଉପରେ ଛିଡ଼ା ହୋଇନାହାନ୍ତି, ଅର୍ଥାତ୍ ସେମାନେ ମରଣ ମୁହଁରେ ଛିଡ଼ା ହୋଇଛନ୍ତି ଏବଂ କିଛି ସମୟ ଭିତରେ ପୋଲଟି ଛିଡ଼ିଯିବ, ସେମାନେ ବୁଡ଼ିଯିବେ ପାଣିରେ ବା ଭାସିଯିବେ, ହୁଏତ ସେମାନେ ମଧ୍ୟ ଚିନ୍ତା କରିନଥିବେ। କିନ୍ତୁ ସେହି ସମୟରେ ଚିତ୍ର ବା ଦୁର୍ଘଟଣା କିଛି ଏହିଭଳି ଥିଲା, ଯେତେବେଳେ ପୋଲ ଉପରେ ପୁରା ଲାଇନ୍ ଲାଗିଥିଲା, ଅର୍ଥାତ୍ ଧାଡ଼ି ବାନ୍ଧିକି ଲୋକମାନେ ଝୁଲା ପୋଲ ଉପରେ ଛିଡ଼ା ହୋଇଥିଲେ। ହଠାତ୍ ଏଇ ପୋଲଟି ଛିଡ଼ି ଯାଇଥିଲା ବା ଦିଭାଗ ହୋଇଯାଇଥିଲା ଏବଂ ଗୋଟିଏ ଭାଗ ପାଣି ଭିତରକୁ ପଶି ଯାଇଥିଲା ଏବଂ ପୋଲ ଉପରେ ଛିଡ଼ା ହୋଇଥିବା ଲୋକଗୁଡ଼ିକ କଚାଡ଼ି ହୋଇ ପାଣିରେ ପଡ଼ିଥିଲେ। ଯେହେତୁ ଅନ୍ଧାର ଥିଲା, ଅନେକ ଲୋକ ଭାସି ଯାଇଛନ୍ତି। ମୋଟ ଉପରେ 132 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି, ଅର୍ଥାତ୍ ଏକାଧିକ ଦୁର୍ମୂଲ୍ୟ ଜୀବନ ମଧ୍ୟ ଚାଲିଯାଇଛି ଏହି ଦୁର୍ଘଟଣାରେ। ଏହି ଘଟଣା ପରେ ଯେଉଁ ଯେଉଁ ରାଜ୍ୟରେ ଝୁଲା ପୋଲ ଅଛି, ସେହି ପୋଲଗୁଡ଼ିକର ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ କୌଣସି କାମର ଆବଶ୍ୟକତା ରହୁଛି ବା ମରାମତି କାମର ଆବଶ୍ୟକତା ରହୁଛି, ଏ ଦିଗରେ ରାଜ୍ୟ ସରକାରମାନେ ଚିନ୍ତା କରିବାର ଢେର ଆବଶ୍ୟକତା ରହୁଛି। କାହିଁକି ନା ଏହି ଦୁର୍ଘଟଣାଟି ବେଶ ଭୟାନକ ଥିଲା, ଯାହା ଦୁର୍ଘଟଣା ସମୟରେ ଚିତ୍ର ହିଁ ବୟାନ କରୁଛି ଯେ ଝୁଲା ପୋଲ ଉପରେ ଲାଇନ୍ ଲଗାଇ ଲୋକଗୁଡ଼ିକ ଛିଡ଼ା ହୋଇଛନ୍ତି ଛଟ୍ ପୂଜା କରିବା ପାଇଁ ଏବଂ ଠିକ୍ ଏହି ସମୟରେ ପୋଲଟି ହଠାତ୍ ତଳକୁ ଛିଡ଼ି ପଡ଼ୁଛି ଏବଂ ଫଳରେ ପୋଲ ଉପରେ ଥିବା ଲୋକ ପାଣିରେ ପଡ଼ିଯାଉଛନ୍ତି। ଅନ୍ଧାର ଥିବାରୁ ଅନେକ ଲୋକ ଭାସି ଯାଇଛନ୍ତି। ଏବେ ବି ଏକାଧିକ ଲୋକ ନିଖୋଜ ଅଛନ୍ତି ଏବଂ ସେମାନଙ୍କର ପତା ମଧ୍ୟ ମିଳୁନି। ଉଦ୍ଧାରକାରୀ ଟିମ୍ ମଧ୍ୟ ଏବେ ବି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 132 ଜଣଙ୍କ, 32ରୁ ଅଧିକ ଲୋକଙ୍କର ମଧ୍ୟ ଜୀବନ ଯାଇସାରିଛି ଏହି ଦୁର୍ଘଟଣାରେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖୁଛନ୍ତି। ହୁଏତ ଯେଉଁ ବ୍ୟକ୍ତି ଜଣକ ଏଇ ମୋବାଇଲ ସୁଟ୍ କରୁଥିବେ, ହୁଏତ ଉଦ୍ଦେଶ୍ୟ କିଛି ଅଲଗା ଥିବ ଯେ ଛଟ୍ ପୂଜା ରହିଛି, ଝୁଲା ପୋଲରେ ଯାଉଛନ୍ତି, ହୁଏତ ସାଧାରଣ ଭାବେ ସେ ଫଟୋ ନେବା ପାଇଁ ଚାହିଁଥିବେ। କିନ୍ତୁ ଯେ ଏଇ ଫଟୋରେ ଗୋଟିଏ ଏଇ କ୍ୟାମେରା ଫୋନ୍ରେ ବା କ୍ୟାମେରାରେ ଗୋଟିଏ ଦୁର୍ଘଟଣାର ଚିତ୍ର କଏଦ ହୋଇଯିବ, ହୁଏତ ସେ ମଧ୍ୟ ଜାଣିନଥିବେ। ଅନ୍ୟମାନେ ମଧ୍ୟ ଏଇ ଝୁଲା ପୋଲ ଉପରେ ଛିଡ଼ା ହୋଇ କେହି କେହି ଫୋନ୍ରେ ମଧ୍ୟ ବ୍ୟସ୍ତ ଅଛନ୍ତି, ଯାହା ଚିତ୍ରରୁ ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ସେମାନେ ମଧ୍ୟ ହୁଏତ ଫୋନ୍ରେ ବ୍ୟସ୍ତ ଥିବେ, ହୁଏତ ଆଉ କୌଣସି କଥା ଚିନ୍ତା କରୁଥିବେ ବା କେହି ନିଜ ପରିବାରକୁ ନେଇକି ପୂଜା ପାଇଁ ଆସିଥିବେ। କିନ୍ତୁ ଏମିତି ଯେ ଦୁର୍ଘଟଣାର ଶିକାର ସେମାନେ ହେବେ, ହୁଏତ ସେମାନେ ମଧ୍ୟ ଜାଣିନଥିବେ। ଏ ହେଉଛି ଦୁର୍ଘଟଣା ସମୟର ଚିତ୍ର, କେତେ ଭୟାନକ ରହିଛି। ହଠାତ୍ ଝୁଲା ପୋଲଟି ଛିଡ଼ି ଯାଉଛି ଏବଂ ଏଥିରେ ଥିବା ଲୋକଗୁଡ଼ିକ ତଳେ ପଡ଼ିଯାଉଛନ୍ତି ଏବଂ ଅନେକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ତେବେ ଏ ସମ୍ପର୍କରେ ପୁଣି ଥରେ ଆଲୋଚନା ପାଇଁ ଆମ ସହିତ ଗୁଜରାଟର ବରିଷ୍ଠ ସାମ୍ବାଦିକ ହିତେଶ ଛାବଡ଼ା ଯୋଡ଼େଇଛନ୍ତି। हितेश जी, जो विजुअल सामने आया है, इस विजुअल में दिख रहा है दुर्घटना टाइम का सिचुएशन का क्या था। आप देखिए, झूला जो हैंगिंग ब्रिज है उसमें लोग खड़े हैं, सडन इस हैंगिंग ब्रिज टूट जाता है, क्या कहेंगे?
जी देखिए, 7 बजे जो घटना हुई कल रात को, उसके अंदर उस टाइम पे 500 लोग वहाँ मौजूद थे, ठीक है, और वो परमिशन गवर्नमेंट ने नहीं दिया था, उसके कारण वहाँ वारदात हुई और we can call it overloaded, उसके कारण जो घटना हुई है वहाँ पे।
हितेश जी, उस टाइम हैंगिंग ब्रिज में कितने लोग थे?
500 लोग थे और अभी तक मौत का आंकड़ा जो ऑफिशियल कंफर्मेशन है मेरे पास, according to my sources, it is 141, 141 लोगों की डेथ हो चुकी है वहाँ पे।
141 लोग की मौत हो चुकी है। कितने लोग को अलाउ था?
नहीं, अलाउड का वो देखिए, आप ब्रिज है, मच्छू डैम है, मच्छू डैम, मच्छू रिवर वहां से पसार होती है, वो होता नहीं है, लिमिटेशन नहीं होता है, लेकिन ओवरलोडेड था वहाँ पे।
और एक बात हितेश जी, आपके पास एक से बढ़कर एक विजुअल भी होगा, लेकिन कितना भयानक था उस टाइम जो दुर्घटना थी, कितना भयानक था?
को शेयर किया हुआ है, बोलिए बोलिए।
कितना भयानक था उस टाइम?
देखिए, जो 7 बजे घटना हुई और कल था संडे, और संडे के दिन लोगों को छुट्टी होती है तो ज्यादातर लोग घूमने निकलते हैं, तो कल वही वारदात हुई, ज्यादा लोग थे, बराबर है। और it is a responsibility of the administration, बोले तो वहाँ का जो तंत्र है उनकी जवाबदारी थी मैनेज करे, लेकिन नहीं हुआ कल।
और एक जी हितेश जी, और एक बात, जो हैंगिंग ब्रिज था टूटने से पहले कुछ तरह की साउंड वा कुछ इशारा करना?
देखिए, जैसे सीसीटीवी फुटेज है, कोई नहीं बोला था कि ऐसा कुछ होने वाला है, लेकिन it is unfortunate for the people who died and we had a good respect. श्रद्धांजलि देते हुए हम बोल सकते हैं कि वो लोगों को पता नहीं था, जो लोग वहां गए थे, कि क्या हुआ है।
जब हैंगिंग ब्रिज टूट गया उस टाइम कितने लोग पानी में गिर गए?
देखिए, अब मैं आपको बताया कि 141 लोग है, बराबर, जिनका डेथ हुआ है कंफर्मेशन।
ବହୁତ ବହୁତ ଧନ୍ୟବାଦ ହିତେଶ ଜୀ। ଆମ ସହିତ ପୁଣି ଥରେ ଗୁଜରାଟର ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଯେ ସେ ଯାହା ଅପଡେଟ୍ ଖବର ଦେଉଥିଲେ, ବର୍ତ୍ତମାନ ସୁଦ୍ଧା 141 ଲୋକଙ୍କ ଜୀବନ ଚାଲିଯାଇଛି ଏହି ଦୁର୍ଘଟଣାରେ। ଏବଂ ବଡ଼ କଥା ହେଉଛି, ସେ ସେୟାର କରିଥିବା ଏହି ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଯେ କେମିତି ଗୁଜରାଟ ମୋରବିରେ ଯେଉଁ ଝୁଲା ପୋଲ ଉପରେ ଛଟ୍ ପୂଜା କରିବା ପାଇଁ ଯେତେବେଳେ ଲୋକମାନେ ଯାଇଥିଲେ, ହଠାତ୍ କେମିତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ହଠାତ୍ କେମିତି ଛିଡ଼ି ଯାଇଥିଲା ଏବଂ ଏଥିରେ ପାଖାପାଖି 500 ଲୋକ ଥିବା ମଧ୍ୟ କହୁଥିଲେ ଯେ 500 ଲୋକ ଭିତରେ ଯେତେବେଳେ ତଳେ ପଡ଼ିଯାଇଥିଲେ, ଚେଷ୍ଟା କରାଯାଇଥିଲା ଅନେକଙ୍କୁ ଉଦ୍ଧାର କରାଯିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 141 ଜଣଙ୍କ ଜୀବନ ଚାଲିଯାଇଛି।